ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ଲେଟ୍ରେ ମାନେ ଆମେ ଯେଉଁ ଆସିଲୁ, ମାନେ ଦେଓଘରରୁ ଆସିଲୁ 2 ତାରିଖ ରାତି, ମାନେ 2 ତାରିଖ ମାନେ 3 ତାରିଖ ହେଇଗଲା ରାତି ଗୋଟେ, ମାନେ 2 ତାରିଖ ରାତି ଗୋଟେ ମାନେ 3 ତାରିଖ ହେଇଗଲାଣି। ତ 3 ତାରିଖରେ ଆସିକି ରାତିରେ ପହଞ୍ଚିଲୁ ଘରେ, ରାତି 10ଟାରେ ପହଞ୍ଚିଲୁ। 10ଟା ନୁହଁ ତ 11ଟା ହେଇଥିବ। ଆଉ 3 ତାରିଖ ପଳେଇଲା। ତ 4 ତାରିଖରେ ମୁଁ ଭିଡ଼ିଓ ସୁଟ୍ କରିଥିଲି, ମାନେ ଯେଉଁ ସେ ଯେଉଁ ଟ୍ରେନ୍ ଇଏ ଓଲଟିଲା ସେ ବିଷୟରେ ଟିକେ କହିଥିଲି। ମାନେ କହିଥିଲି ମାନେ କ'ଣ, ଆମେ ବି ଯାଇଥିଲୁ ଟ୍ରେନ୍ରେ, ତ ସେତେବେଳେ ଡର ଲାଗୁଥିଲା କାଳେ ସେମିତି କିଛି ନ ହେଇଯାଉ, ଏମିତି ସେମିତି। ତ ସେ ଯାହା ବି ହଉ, ତ ସେଦିନର ଭିଡ଼ିଓ କିଛି ଅଛି। ଆଉ କାଲି ମୋର ଏକ୍ଜାମ୍ ଥିଲା। କାଲି ହେଉଛି 5 ତାରିଖ ଏକ୍ଜାମ୍ ଥିଲା ମୋର। ତ କାଲିର ଟିକେ ଜଷ୍ଟ ଭିଡ଼ିଓ ବନେଇଥିଲି, ସେଇଟା ବି ଦେଇଦେବି। ଆଉ ଏବେ ଭାବୁଛି ସେଥିପାଇଁ ବୋଲି ମୁଁ କହିଦେବି, କାଳେ ଏତେ ଦିନ ଲେଟ୍ ହେଇଯାଉଛି, ମୋତେ ଭଲ ଲାଗୁନି ଏତେ ଦିନର ପୋଷ୍ଟ କରିବା ପାଇଁ। ତ ଯେ କାଳେ ଆପଣମାନେ କନଫ୍ୟୁଜ୍ ହେବେ କେବେ କ'ଣ, ସେଥିପାଇଁ ମୁଁ କହିଦେଉଛି ସେଇଟା 3 ତାରିଖ 4 ତାରିଖର video. Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆସିକି ଗାଁରେ ପହଞ୍ଚିଗଲୁ। ଆଉ କି ଶାନ୍ତି ଲାଗୁଛି କୁହନ୍ତୁନି। ନିଜ ଗାଁରେ ନିଜ ଏରିଆରେ ଥିଲେ ଯେତେ ଖୁସି ଲାଗେ, ବାହାରେ ଥିଲେ ସେତିକି ଲାଗେ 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 କିନ୍ତୁ ଲାଗେନି। ତ ଟାଇମ୍ ଆସିକି 11:30। ଏବେ ଜଷ୍ଟ ଗାଧୋଇ ସାରିଲି। ସକାଳୁ ଉଠିଲା ବେଳେ 9ଟା ହେଇଗଲା। ତ କାଲିରେ ଶୋଇଲା ବେଳେ ତ ଗୋଟେ ହେଲା, ଖାଇକି ଶୋଇଲା ବେଳେ ଗୋଟେ ହେଇଗଲା। ତ ରୋଷେଇ କଲୁ ଆମେ ଆସିକି। ଆମେ କହିନଥିଲୁ ଗାଁକୁ ଆସିବୁ, ଆମେ ଭାବିଥିଲୁ ଫୁଲବାଣୀ ରହିବୁ, କିନ୍ତୁ ଏଇ ଜାଗାରେ ଚାବି ଧରିବା ପାଇଁ ଭୁଲି ଯାଇଥିଲେ ରୁମ୍ର। ତ ସୋନୁ ଗାଁରେ ଥିଲା, ତ ଏମିତି ହେଇକି ଚାବି ନଥିଲା ରୁମ୍ର ବୋଲି ଗାଁକୁ ପଳେଇ ଆଇଲୁ। ଆସିକି ରୋଷେଇ କଲୁ, ଖାଇଲୁ, ଗୋଟେ ହେଇଗଲା। ଆଉ ଏମିତିରେ ତ ଭଲ ଲାଗୁନଥିଲା, ରାତି ଟ୍ରେନ୍ରେ ବି ଶୋଇନଥିଲୁ ଠିକ୍ସେ, ତ ଭଲ ଲାଗୁନଥିଲା। ତ ପୁରା ଶୋଇଥିଲି ମୁଁ 9ଟା ଯାଏଁ। 9ଟାରୁ ଉଠିକି ପୁଣି ଯେତିକି ଲୁଗାପଟା ସବୁ ନେଇଥିଲି ସବୁ ଧୁଆଧୁଇ କଲା। ଧୁଆଧୁଇ କଲା ପରେ ଦେଖିପାରୁଥିବେ ମେଘ କେତେ ଜୋରସେ ଘଡ଼ଘଡ଼ି ହେଉଛି, ଆଉ ପୁରା ମେଘୁଆ କରିକି ବର୍ଷା ବି ଗୋଟେ ଗୋଟେ ପକେଇଲାଣି ଅଲରେଡ଼ି। ଆଉ ମା ଆସୁ ଆସୁ ପୁଣି ଗୋଟେ ସଡ଼ା ଚିପୁଡ଼ି ସାରିଲାଣି ସଡ଼ା ପାଇଁ ପାଚିଲା ଆମ୍ବ ଦେଖିପାରୁଥିବେ। ଆସିଲା ବେଳେ ଏବେ ଖରା ହେଉଥିଲା, 10ଟା ଯାଏଁ ଖରା ହେଉଥିଲା। ମାନେ ସଡ଼ା କରିବା ପାଇଁ ଯେତେବେଳେ ଆମ୍ବ ଇଏ କରିସାରିଲେ, ମେଘୁଆ ପୁରା ହେଇକି ଏତେ ଜୋରସେ ମେଘ ଘଡ଼ଘଡ଼ି ହେଉଛି କୁହନ୍ତୁନି। ଆଉ ଗୋଟେ କଥା ସାଙ୍ଗମାନେ, ତ ଆପଣମାନେ ତ ସମସ୍ତେ ଜାଣିଥିବେ ଯେଉଁ ଟ୍ରେନ୍ ଆମର ଯେଉଁ ବାଲେଶ୍ୱର କ'ଣ ସେ ଯେଉଁ ଟ୍ରେନ୍ଟା ଇଏ ହେଇଗଲା, ଯେଉଁ ଧକ୍କା ହେଇଯାଇଛି। ତ ଆମେ ବି ଯେତେବେଳେ ଟ୍ରେନ୍ରେ ଆସିଥିଲୁ ନା, ମାନେ ଯିଏ ସିଏ ଆମ ଚିହ୍ନା ପରିଚୟ, ମାନେ ଯେଉଁମାନେ ବି ଜାଣିଛନ୍ତି ଆମେ ଟ୍ରେନ୍ରେ ଯାଇଛୁ ବୋଲି, ସମସ୍ତେ ଖାଲି ଫୋନ୍ କରିକି, ମାନେ ଯିଏ ସିଏ ଖାଲି ଯାହା ହେଲେ ବି ଆମେ ଯେତେବେଳେ ଟ୍ରେନ୍ରେ ଯାଇଛୁ ବାହାରକୁ, ଟ୍ରେନ୍ ଦୁର୍ଘଟଣା ଶୁଣିକି ଯିଏ ସିଏ ଖାଲି କଲ୍ କରିକି ପଚାରନ୍ତି କେତେବେଳେ ଆସୁଛ, କ'ଣ କେମିତି ସବୁ। ତ ବଡ଼ କଷ୍ଟ, କେତେ ହଜାର ହଜାର ଲୋକ ପୁରା କ'ଣ ଆଉ, ମୋତେ ଭାରି ଡର ଲାଗିଲା। ଆମେ ବି ଟ୍ରେନ୍ରେ ସେଦିନ ଆସିବାର ଥିଲା ନା, ତ ମୋତେ ତ ଭାରି ଡର ଲାଗୁଥାଏ, ସେଇଟା ଶୁଣି ଶୁଣି ଖାଲି ଡର ଲାଗୁଥାଏ। ଫିର୍ ଭଗବାନଙ୍କ ଦୟାରୁ ପହଞ୍ଚିଗଲୁ ଭଲରେ ଭଲରେ, ଏଇଟା ବଡ଼ କଥା। ଏତେ ଦୂରରୁ 800 900 କେତେ ଗୋଟେ କିଲୋମିଟର ଆମର। ତ ଏମିତି କଥା। ତ ଆଉ କ'ଣ କହିବି, ଦେଓଘରରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁରକୁ ଟ୍ରେନ୍ ବସ୍ରେ, ସମ୍ବଲପୁରରୁ ଫୁଲବାଣୀ ବସ୍ରେ। ଆଉ କ'ଣ କହିବି, ମାନେ ଟ୍ରେନ୍ ଦୁର୍ଘଟଣା କଥା ଶୁଣିକି ଖାଲି ଡର ଲାଗୁଛି। ମାନେ ଏତେ ଯେଉଁ ହଜାର, ଯାହା ହେଲେ ବି ତ ହଜାର ଲୋକ ହୋଇଥିବେ, ଏତେ ଲୋକ ଟ୍ରେନ୍ରେ ଯେଉଁ ଗହଳି ଯାଉଛନ୍ତି, ଏତେ ଟ୍ରାକ୍ ଇଏ ହେଇଛି, ମାନେ ଟ୍ରେନ୍ ଗୁଡ଼ାକ ଇଏ ହେଇଛି, ଲୋକ କିନ୍ତୁ କହୁନାହାନ୍ତି, 100 200 ଲୋକ କହିଦେଉଛନ୍ତି, କିନ୍ତୁ ଅଧିକ ଲୋକ ହିଁ କ୍ଷତି ମାନେ ହେଇଥିବ। କ'ଣ କରିବା, ଭଗବାନଙ୍କର ତ ଯାହା ଯେତେବେଳେ ଯାହା ହେବାର ଥିବ ହେବ, ଆଉ ସେଇଟା ତ କେହି ଅଟକେଇ ପାରିବେନି ନା। ଏମିତି କଥା। ଆଉ ବର୍ଷା ହେଉଛି, ମାନେ ହେଉନାହିଁ, ମେଘ ଘଡ଼ଘଡ଼ି ହେଉଛି ଖାଲି, ବର୍ଷା ହେବ। ଏପଟେ ଦେଖିବେ କେତେ ସାରା ପାଚିଲା ଆମ୍ବ ରଖା ହେଇଛି।
ମିଠା ବୋଲେ ଗୁଡ଼ ବୋଲେ ଗୁଡ଼ ଏଇଟା।
ଗୁଡ଼ ଗୁଡ଼ ହେଉଛି ମିଠା।
ତ ଆବୁ ମିଠା କି ମିଠା।
ହଁ, ଏମା ସ୍ମେଲ୍। ତ ଦେଖିବା କେତେ ଏତିକି ସଡ଼ା କରାହେଇଛି, ସକାଳୁ ସକାଳୁ କୁଟା ହେଇଛି ତ ସଡ଼ା କରିବା ପାଇଁ, କିନ୍ତୁ ଏବେ ମେଘୁଆ ହେଇଯାଇଛି, ଖରା ନହେଲେ କିଛି ଲାଭ ନାହିଁ। ତ ଏମିତି କଥା, ଯାଉଛି ମୁଁ ବି ଭାତ ଖାଇବି। ସମସ୍ତେ ଖାଇସାରିଲେଣି, ଭୋକ ବି କଲାଣି। କାଲି ଟ୍ରେନ୍ରେ ଟୋଟାଲି ଭାତ ଖାଇନୁ ଦିନ ବେଳେ, ଘରକୁ ଆସିକି ଦେଖିପାରୁଥିବେ ଆମର କେତେ ମେଘ ହେଇକି ଅଛି ମେଘ, ଆଉ ଘଡ଼ଘଡ଼ି ବି ହେଉଛି। ଆଉ ଆମର ଦେଖ ଚମ୍ପା ଶୁଖି ସେଠି, ମାନେ ଆମ୍ବକୁ ଚୋପା ଛଡ଼େଇକି ପୁରା ସାଇଜ୍ରେ ଷ୍ଟାଇଲ୍ ମାନେ ସୁନ୍ଦର ସେ କାଟିକି ସେଟା ଶୁଖା ହେଇଛି। ତାକୁ ଚମ୍ପା ହେବ ସେଇଟା, ମାନେ ଶୁଖିଲା ପରେ ରଖାଯିବ। କେବେ କେବେ ରୋଷେଇ କରିକି ବି ଖାଇବା, ମାନେ ବେସର କରିକି ରୋଷେଇ କରିକି ବି ଖାଇ ହେବ ଶୁଖିଲା ପରେ ବହୁତ। ଏପଟେ ପାଚିଲା ଆମ୍ବ ସବୁ ଗଦା ହେଇଛି, କିଏ ଖାଇବେ ବୋଲେ କହିବେ ଆସନ୍ତୁ, ଯାହାର ଖାଇବାର ଅଛି ଆସନ୍ତୁ ଖାଇବେ। ମୋତେ ହଳଦିଆ ଦେଖାଯାଉଛି, କିନ୍ତୁ ମୋବାଇଲ ହଳଦିଆ ଦେଖାଯାଉନି। ତ ଯିବା ଖାଇବା, ଆଉ ବର୍ଷା ଟିକେ ନ ହଉ, ଆଉ ଟିକେ ଲେଟ୍ ହଉ, କାହିଁକିନା ଲୁଗାପଟା ଆମର ବହୁତ ସାରା ସବୁ ଶୁଖା ହେଇଛି। ତ ବର୍ଷା ଟିକେ ନ ହଉ, ଲେଟ୍ ହଉ। ଆଉ କ'ଣ କହିବି ସାଙ୍ଗମାନେ, ପହଞ୍ଚିଗଲୁ ଭଲରେ ଭଲରେ ଯାଇକି, ସେଇଟା ବଡ଼ କଥା। ଆଉ ଭଲ ଲାଗୁନି, କେମିତି କେମିତି ଗୋଟେ ଲାଗୁଛି, ଆଉ ଭଲ ଲାଗୁନି। ଆଉ ଟିକେ ଶାନ୍ତିରେ ଯେତେ ଶୋଇଲେ ବି ଆଖି ଖାଲି ଜଳୁଛି ପଡ଼ୁଛି। ଏ ମା, କେତେ ଜୋର ସେ ଘଡ଼ଘଡ଼ି କରୁଛି। ଚାଲ ରେ ବାବା, ପଳେଇଥିବା ଘରକୁ। ଆମ କୁକୁଡ଼ାମାନେ ଏପଟେ ଅଧା, ସେପଟେ ଚୁଲିରେ ଅଧା, ଏଆଡ଼େ ଅଧା।
କରିବେ ଥିଲେ ସବୁ କାମ କରେ।
ଚମ୍ପା ଚମ୍ପାତି।
ଡିଜାଇନ୍ ଡିଜାଇନ୍ ଦେଖିପାରୁଥିବେ, ଏମିତି ଶୁଖା ହେଇଛି ଚମ୍ପାୟତ। ଆଶା କରେ ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ହି ଖରାପ ତ କହିପାରିବିନି, ଟିକେ ଭଲ ଟିକେ ଖରାପ। ତ ମୋର ଦୁଇଟା ଏକ୍ଜାମ୍ ତ ମୋର କ୍ୟାନସଲ୍ ହେଇଯାଇଛି। ତ ଆଜି ହେଉଛି ଲାଷ୍ଟ ଏକ୍ଜାମ୍ ଆଉ ଆଜି ହେଉଛି 5 ତାରିଖ। ତ ଦୁଇଟା ଏକ୍ଜାମ୍ ତ ମୋର ପଳେଇ ସାରିଲାଣି। ଏଥର ମାନେ ଫୋର୍ଥ ଆଉ ଗୋଟେ ପେପର୍ ଯେଉଁଟା ଅଛି, ସେଇଟା ହେଉଛି ପ୍ରାକ୍ଟିକାଲ୍। ସେଇଟା 17 କି କେତେରେ ଅଛି ମୋର ମନେ ନାହିଁ। ତ ଆଜି ଲାଷ୍ଟ ଏକ୍ଜାମ୍, ଆଜି ହେଉଛି 5 ତାରିଖ। ତ ଦୁଇଟା ଏକ୍ଜାମ୍ ତ ପଳେଇଛି, ସେଇଟା ତ ମୁଁ ନେକ୍ସଟ ଟାଇମ୍ ଦେବି। କିନ୍ତୁ ଆଜି ଯେକାଳେ ଅଛି ତ ଆଜି ମାନେ ଦେଇଦେବି। ତ ବହି ବି ପଢ଼ିନି ଆକ୍ଚୁଆଲି, ଟିକେ ଜଷ୍ଟ ଦେଖିଦେଇଛି। ତ ଭାବିଲି ଚାଲ ଏବେ ଆଉ ଟିକେ ବହି ଦେଖିଦେବି ଆଉ ଯିବା ଏକ୍ଜାମ୍ ଦେଇ, କ'ଣ କରିବା। ତ 2ଟାରେ ଏକ୍ଜାମ୍ ଅଛି। ତ ଏବେ ଆସିକି ଫୁଲବାଣୀ ପହଞ୍ଚିଲି। ଟାଇମ୍ ଆସିକି 11ଟା ହେବ ଆଉ ଅଛି 15-20 ମିନିଟ୍ ଅଛି। ତ ଆକ୍ଚୁଆଲି ଆମ କଲେଜରୁ ସାର୍ମାନେ ଯାଇଥିଲେ ବୁଲରେ। ତ ସାର୍ମାନେ ତ ଆସିଥିଲେ, ତ ସାଙ୍ଗ ସହିତ ପଳେଇ ଆସିଲି। ଆଉ ଇଏ ପରେ ତ ମୁଁ ତ କହିଲି କ'ଣ, ହଁ, ମୁଁ ସାର୍ମାନେ ଆସିଥିଲେ ତ ବୁଲରେ ପଳେଇ ଆସିଲି। ଆମେ ଏ ସାର୍ ମାନେ ଏଇ ଏବେ ଯେଉଁ ସାର୍ମାନେ ଆସିଥିଲେ, ସେମାନେ ବୁଲରେ ଆସିଥିଲେ। ଆଉ ପଛରେ ଯେଉଁ ଆସିଥିଲେ ଆମ ସାର୍ମାନେ, ଯେଉଁ ସାର୍ ସହିତ ଆମେ ଯାଇଥିଲୁ ସେପଟେ ବୁଲି, ତ ସେ ସାର୍ମାନେ ଜଷ୍ଟ ଘରକୁ ଆସିଲେ ଆଉ ଆମେ ବାହାରି ସାରିଲୁଣି। ତ ଆଉ ଥରେ ପୁଣି ସାର୍ମାନେ ଆସିଲେ ଆଉ ଆମେ କେମିତି ପଳେଇ ଆସିବୁ? ତ ମୁଁ ସେଥିପାଇଁ ବୁଲରେ ପଳେଇ ଆସିଲି ସାର୍ମାନଙ୍କ ସହିତ। ମୁଁ ଆଉ ବାପା, ବାପାଙ୍କର ମିଟିଂ ଥିଲା, ବାପା ମୁଁ ପଳେଇ ଆସିଲି ବୁଲରେ ଆଉ ସେ ସାର୍ମାନଙ୍କ ସହିତ ବାଇକ୍ରେ ଆଇବେ। ଆଉ ତ ଚାଲନ୍ତୁ, ଏକ୍ଜାମ୍ ଅଛି, ବହି ଟିକେ ଦେଖିଦେବି ଆଉ ରୋଷେଇ ବି କରିବାକୁ ପଡ଼ିବ। ଆଉ 2ଟାରେ ତ ଏକ୍ଜାମ୍ ଅଛି। ଏବେ ତ ଆସିକି ଟାଇମ୍ 11ଟା ହେବ, 12ଟା ଘଣ୍ଟେ 2ଟା ଯାହା ଟିକେ ଯେମିତି ବହି ଦେଖିବା କଥା ଦେଖିଦେବି, କ'ଣ କରିବା। ବ୍ୟାକ୍ ଲାଗୁ କି ଯାହା ହଉ, କିନ୍ତୁ ଆଟେଣ୍ଡ କରିଥିବା କଥା। ଆଟେଣ୍ଡ କରିଥିଲେ ସିନା ଜାଣିଥିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ 6ଟା ପାଖାପାଖି, ସରି ସରି, 6ଟା 7 ହେଇଗଲା। ଆଉ ମୋର ଏକ୍ଜାମ୍ ସରିଲା 5ଟା ବେଳକୁ। ଆଉ ଏତେ ବି ଭଲ ହେଇନି ଏକ୍ଜାମ୍, ତ ବ୍ୟାକ୍ ଲାଗିଲେ ବି ଚଳିବ, କାହିଁକିନା ମୁଁ ଆରଥରକୁ ତ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଆରଥରକୁ ତ ଦେବାକୁ ପଡ଼ିବ ଦୁଇଟା, ତ ତିନିଟା ଦେଇଦେବି। ଯଦି ଆଜି ବ୍ୟାକ୍ ଲାଗିଲା, ତିନିଟା ଦେବାକୁ ପଡ଼ିବ। ଆଉ ତ ସେ ଯାହା ବି ହଉ, ଏକ୍ଜାମ୍ ସରିଲା 5ଟାରେ। ଆଉ ଇଏ ପଳେଇଛନ୍ତି କୁଆଡ଼େ ମୋତେ ଜଣା ନାହିଁ। ଆଉ ତାଙ୍କ ଫୋନ୍ ବି ଜମା ଲାଗୁନି। ଆଉ ଘର ଚାବି କେବେ ବି ଆମେ ପ୍ରାୟ ରଖୁନୁ, ଘର ଚାବି କେବେ ବି ପ୍ରାୟ ରଖା ହୁଏନି ଆମର। ଆଜି ସେ ଚାବି ଝରକାରେ ରଖିକି ପଳେଇଥିଲେ, ମୋତେ କିନ୍ତୁ ଜଣା ନାହିଁ। ଫୋନ୍ କଲେ ବି ଫୋନ୍ ଲାଗୁନି। ମୁଁ ଆସିକି ଅଧଘଣ୍ଟା ପରେ ହେଇକି ବାହାରେ ଏପଟେ ସେପଟେ ଏପଟେ ସେପଟେ ହେଉଛି, ୟାକୁ ତାକୁ ଫୋନ୍ କରୁଛି, କାଳେ ସେ ସେଠି ଥିବେ, ସେଠି ଥିବେ। ସେ କୁଆଡ଼େ ଯାଇଥିଲେ, ଫୋନ୍ ଲାଗୁନି। ତାପରେ ମାଆକୁ ଫୋନ୍ କରିକି କହିଦେଲେ ଚାବି ସେ ଝରକାରେ ଅଛି ବୋଲି। ତ ମାଆକୁ ଫୋନ୍ କରିକି ପଚାରିବାରୁ ମାଆ କହିଲେ ଝରକାରେ ଚାବି ରଖିଦେଇଛି, ଦେଖେ ବୋଲି। ଆଉ ଝରକା କବାଟ ଖୋଲିକି ଆସିଲା ବେଳକୁ, ମାନେ କବାଟ ଖୋଲିକି ଆସିଲା ବେଳକୁ ଦେଖିଲି ବାପା ମାନେ ପାଚେରୀ ଡେଇଁକି ଆସିକି ବାରିପଟେ ଶୋଇଛନ୍ତି। ତାଙ୍କେ ଚାବି ପାଇଲେ ନାହିଁ। ତ ତାଙ୍କେ ମାନେ ବାପାଙ୍କର ଏଇଠି ପାଖରେ ମାଦିକୁନ୍ଦା ପାଖରେ, ମାଦିକୁନ୍ଦାରେ ମାନେ ଗୋଟେ ମିଟିଂ ଥିଲା। ଆଉ ତାଙ୍କୁ ପୁରା ଜବରଦସ୍ତ ଲାଗିଲା। ତ କ'ଣ କରିବେ, ବାଟ ନ ପାଇକି ସିଧା ପାଚେରୀ ଚଢ଼ିକି ସିଧା ସେପଟେ ପଳେଇଛନ୍ତି। ତାଙ୍କେ ଆସିକି ବାରିପଟେ ଶୋଇଛନ୍ତି। ମୁଁ ଆସିକି ଖାଲି କବାଟରୁ ଏପଟେ ସେପଟେ। ଆଉ ମୋତେ ଜଣା ନାହିଁ ସେ ମାଆଙ୍କୁ କହିଥିବେ କି କ'ଣ କାହାକୁ କହିଥିବେ। ମୁଁ ୟାକୁ ଟିକେ ତାକୁ ଟିକେ ଖାଲି ଫୋନ୍ ଲଗେଇଛି ଚାଲିଛି, କାଳେ କେଉଁଠି ଥିବେ ବୋଲି। ତାଙ୍କ ଫୋନ୍ ବି ଲାଗୁନି। ଆଉ ଦେଖିପାରୁଥିବେ ବାପାଟା ସେପଟେ ସେଠି ଶୋଇଛନ୍ତି ଖଟରେ। ଆଉ ଦେଖିବା କେମିତି କ'ଣ ହେଉଛି ଏକ୍ଜାମ୍। ତ ଯଦି ବ୍ୟାକ୍ ଲାଗିଥିବ ନା କ'ଣ, ମୁଁ ଜାଣିପାରୁନି କ'ଣ ହେଇଥିବ। ଆଉ ତ ସେ ଯାହା ବି ହଉ, ଆଉ 6ଟା ହେଲାଣି, କିନ୍ତୁ ବହୁତ ଗରମ ହେଉଛି ଏପଟେ। ଆଉ କ'ଣ କହିବି, ଆଉ କାଲିର କିଛି ଭିଡ଼ିଓ ଥିଲା ଆଉ ଆଜିର ଟିକେ ଯାହା ଭିଡ଼ିଓ ହେଇଛି, ମୁଁ ସବୁ ଭାବୁଛି ମିଶେଇକି ଦେଇଦେବି, କାହିଁକିନା ଆଉ ବେଶୀ କିଛି ଆଜି ଭିଡ଼ିଓ କରିନି। ତ କାଲିର ଭିଡ଼ିଓ ଟିକେ ଥିଲା ଆଉ ଆଜିର କିଛି ଭିଡ଼ିଓ ତ ମିଶେଇକି ଦେଇଦେବି, ଦେଖିବେ ଆପଣମାନେ, ଏନ୍ଜୟ କରିବେ। ସେମିତି କିଛି ଖାସ୍ ନାହିଁ, ଏନ୍ଜୟ ଫେନ୍ଜୟ କିଛି ନାହିଁ, ଜଷ୍ଟ ନର୍ମାଲି କିଛି କଥାବାର୍ତ୍ତା ହିଁ ହେଇଛି, ବାସ୍ ସେତିକି ହିଁ ଭିଡ଼ିଓ।